ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଓଡ଼ିଶାର ନବନିର୍ବାଚିତ ସରକାରଙ୍କ ଶପଥ ଗ୍ରହଣ ସମାରୋହର ଦୃଶ୍ୟ ଏବଂ ଏଇ ଯେଉଁ ଜନଗହଳି ନୂଆ ସରକାରର ଶପଥ ଗ୍ରହଣର ମୁହୂର୍ତ୍ତରେ ସାମିଲ ହେବା ପାଇଁ ଆସିଛନ୍ତି।
ଜୟ ଶ୍ରୀରାମ।
ଏବଂ ଆମେ ଆପଣଙ୍କୁ ଯିଏ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କୁ ଦେଖାଉଛୁ ଦୃଶ୍ୟ, ଦେଖନ୍ତୁ, ତାଙ୍କୁ ଦେଖିବା ପାଇଁ ଜନଗହଳି ହେଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସୁଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଥିପାଇଁ ଏ ଜନଗହଳି।
ଓ ମୋହନ ଭାଇ। ହଁ ମାମା। ହଁ,
ପ୍ରଶଂସକମାନେ କିପରି ଗୋଟିଏ ଝଲକ ଦେଖିବା ପାଇଁ ନବନିର୍ବାଚିତ ସରକାରକୁ ଏବଂ ସରକାରର ଯିଏ ନୂଆ ଯିଏ ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏ ଜନଗହଳି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, ଏକ ନୂଆ ସମ୍ଭାବନା, ବିକାଶର ଏକ ନୂଆ ସୂର୍ଯ୍ୟୋଦୟ ହେବାକୁ ଯାଉଛି।
ମେନ୍ ଗେଟ୍ ମାନେ କୋଉଟାକୁ କହୁଛ? ସ୍ୱସ୍ତି ପଟ? ଆଉ ଆଚ୍ଛା, ସେଇଠି ଯିବି ତ? ତାମାନେ ସ୍ୱସ୍ତିଟା କ୍ରସ୍ କରି ଆଉ ଟିକେ ଆଗକୁ ଗଲେ ଡାହାଣ ପଟରେ ଯୋଉ ଗେଟ୍ଟା ତ?
ଆପଣ ଦେଖିପାରୁଥିବେ କେନ୍ଦ୍ରୀୟ ନେତୃତ୍ୱ ମାନେ ଜଣକ ପରେ ଜଣେ ଗାଡ଼ି ଜନତା ମଇଦାନକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆସିବାର ବର୍ତ୍ତମାନ ଏ ମୁହୂର୍ତ୍ତ ଏବଂ ପୁରା ଦୁଇ ସାଇଡ୍ ରୋଡ ପୁରା ଜନଗହଳି ଅଛି ଏବଂ ପ୍ରତ୍ୟେକ ଜନତା ଗୋଟିଏ ନୂଆ ସରକାରରେ ନିଜକୁ ସାମିଲ କରିବାକୁ ଚାହୁଁଛନ୍ତି।
ହଁ, ମୁଁ ସେଇଠି ଯାଉଛି। ଏ ହେଇ।
ଏ ଜନତାଙ୍କ ସରକାର ହେବାକୁ ଯାଉଛି, ସେଥିପାଇଁ ଏ ଉତ୍ସାହ, ଏ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ। ଏବଂ ଏଇ ଯେଉଁ କାର୍କେଟ ଯାଉଛି, ପୁରା ସୁରକ୍ଷା ବଳୟରେ ଅଛି ବର୍ତ୍ତମାନ କାର୍କେଟ। ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଆସୁଛି, ସେଥିପାଇଁ ଏଭଳି ଜାକଜମକର ଜନତା ଅଛନ୍ତି। ତା ସହିତ ବି ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ଯିବାର ଆପଣ ଦେଖିବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଲେ ଏବଂ ଧୀରେ ଧୀରେ କେନ୍ଦ୍ରୀୟ ନେତୃତ୍ୱ ମାନେ ଜଣେ ପରେ ଜଣେ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆସୁଛି। ଏଇ ଯେଉଁ ଶପଥ ଗ୍ରହଣ ସମାରୋହ, ଏ ଏକ ଐତିହାସିକ ଦିନ ହେବାକୁ ଯାଉଛି ଓଡ଼ିଶା ରାଜନୀତିରେ, ଓଡ଼ିଶା ଇତିହାସରେ। ସେଥିପାଇଁ ପ୍ରତ୍ୟେକ ଜନତା ନିଜକୁ ସାମିଲ କରି ଏଇ ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରିବାକୁ ଚାହୁଁଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ଛୋଟ ପିଲାଠୁ ଆରମ୍ଭ କରି ପ୍ରତ୍ୟେକ ବୟସର ଲୋକ ଅଛନ୍ତି। ଆପଣ ଦେଖୁଥିବେ ସ୍ୱତନ୍ତ୍ର ଗାଡ଼ି ଆସୁଛି, ବିଭିନ୍ନ ପଦପଦବୀରେ ଯିଏ ଅଛନ୍ତି ସାଧୁ ସନ୍ଥମାନେ ଆସୁଛନ୍ତି, କଳାକାରମାନେ ଆସୁଛନ୍ତି ଏବଂ ଗୋଟେ ଜୟ ଜୟକାର ବର୍ତ୍ତମାନ ସମସ୍ତଙ୍କ ପାଖରେ ସ୍ଲୋଗାନ ଶୁଣିବାକୁ ମିଳୁଛି। ଏ ମୁହୂର୍ତ୍ତ ଓଡ଼ିଶାରେ ଅନେକ ବର୍ଷ ପରେ ଦେଖିବାକୁ ମିଳୁଛି। ଗୋଟେ ସ୍ଥିର ସରକାର ଥିଲା, ଏକ ସ୍ଥିର ସରକାର ପରିବର୍ତ୍ତନ ହୋଇଛି ଏବଂ ଏ କାର୍କେଟ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ କିପରି ପୁରା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି।